ବଢ଼ିଟା ଆମର ଏବେ ବି ଶୁଖୁଛି। ବର୍ଷା ହେଉଛି, ଖରା ହଉନି, ଏମିତି ହେଇକି ଏଇ ଗୋଟେ ଖରା ଦେଇଦେଲେ ଆମ ବଢ଼ିଟା ପୁରା କମ୍ପ୍ଲିଟ୍ ବଢ଼ି ହେଇଯିବ। ଆଉ କେତେ କଷ୍ଟ କରିକି ପାରିଥିଲୁ, ତା କଷ୍ଟର ଫଳଟା ମିଳିବ। ଆଉ କିନ୍ତୁ ବହୁତ ସୁନ୍ଦର ହେଇଛି ସତରେ। ଫାର୍ଷ୍ଟ ଟାଇମ୍ ବଢ଼ି ପାରିଥିଲୁ ଆଉ ସକ୍ସେସ୍ ହେଇଛୁ। ଦୀପାବଳି ପାଇଁ ଆପଣଙ୍କର ଘର ଦ୍ୱାର ସଫା କରିସାରିଲେଣି କି ନାହିଁ ନିହାତି କହିବେ। ଆଉ ମୋର ତ ଚାଲିଛି ସବୁଦିନ ସଫାସଫି, ଆଉ ଏକାଥରେ କରିପାରିବିନି ବୋଲି ଆସ୍ତେ ଆସ୍ତେ କରୁଛି। ଆଉ ସରିଗଲାଣି, ରୁମ୍ ସରିଗଲାଣି, ହଲ୍ ଫଲ୍ ସବୁ କରିଦେଇଛି, ଖାଲି ଟିକେ ରୋଷେଇ ଘର ଅଛି, ଆଉ ଆଜି ସଫା କରିଦେବି। ଆଉ ପୁରା ଦିୱାଲି ସଫାସଫି ଚାଲିଛି ମୋର। ସେଥିପାଇଁ କାଲି ସଫା କରିଦେଇଥିଲି ସବୁ, ସେଥିପାଇଁ ଆଜି ଟିକେ ମୁଣ୍ଡ ସଫା କରିକି ଗାଧେଇ ପଡ଼ିଛି। ଆଉ ସକାଳର ସବୁ କାମ ସରିଗଲାଣି, ଭିଡ଼ିଓ ବନେଇ ନଥିଲି। ମୁଁ କହିଲି ଯାଉଛି ଆଗେ ଟିକେ ପୁଅକୁ ଶୋଇ ଦେଇକି ଆସିଛି, ଆଉ ଟିକେ କଥା ହେଇଯିବି ଆପଣମାନଙ୍କ ସହିତ, ଚୁଟିଟାକୁ ଶୁଖେଇଦେବି, ତାପରେ ଯାଇକି ଠାକୁର ପୂଜା କରିବି। ଆଉ ସକାଳୁ ସକାଳୁ ଏତେ ଜୋର ଖରା ହେଲାଣି ମାନେ ତା ହିସାବ ବାହାର। ଆଉ ଆଜି ଦିନମାନ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ତ ଧନତେରସ, ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ନାନୀ ଡାକିଲାଣି, ଆଉ ପୁଅ ବୋଧେ ଉଠି ପଇଲା। ଆଉ ସେ ଜମାରୁ ବିଶ୍ୱାସ କରିବେନି, 10 ମିନିଟିଆ ଶୋଉଛି, ଆଉ 10 ମିନିଟ୍ ଶୋଇବ, ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ଆଉ ତା ଭିତରେ ମୁଁ ଆଉ କାମ କ'ଣ କରିବି, ନାନୀ ଧରେ ବୋଲି ମୁଁ ସବୁ କାମ କରିଦିଏ। ଆଉ ଠାକୁର ପୂଜା ସରିନି, କିଛି ସରିନି, ସେ ଉଠି ସାରିଲାଣି। ହଇରାଣ କରିବନି କିଛି, ଧରିବାକୁ ଇଏ ନାହିଁ ତାର, ଖାଲି ଏଠି ସେଠି ଫୋପାଡ଼ିବ। ତାପରେ ବସିବା ଶିଖିଗଲାଣି, ଖାଲି ପଡ଼ିଯାଉଛି। ଆଉ ଯାଉଛି ଯେତିକି ଶୁଖିଲା ଶୁଖିଲା ଚୁଟି, ଯାଉଛି ତଳକୁ କାମ ସାରେ, ଆପଣମାନଙ୍କ ସହିତ କଥା ହେବି।
ଆମେ ଓଡ଼ିଆ, ଆମେ ପଖାଳ କଂସା ଭାରି ବଢ଼ିଆ। ସବୁ କାମ ସାରି ଆସିଗଲି ଟିକେ ପଖାଳ ଖାଇବା ପାଇଁ। ଆଉ ରୁଟି କରୁଥିଲି, ଆଉ ଇଚ୍ଛା ହେଲାନି ରୁଟି କରି ଖାଇବା ପାଇଁ। ଆଉ 2ଟା ରୁଟି ଥିଲା, ଆଉ ମୋ ପେଟ ତ ପୁରିବନି, ମୁଁ ଟିକେ ପଖାଳ ଖାଇଦେଲେ ମୋ ମନ ଶାନ୍ତି ହେଇଯିବ। ଆଉ ବସିକି ଖାଇଲି। ଆଉ ପୁଅର ନାନୀର ସେପଟେ ବସିକି ଆପେଲ୍ ଖାଉଛନ୍ତି। ଆଉ ମାନେ ଖାଇସାରିଲା ପରେ ମୋତେ ଏତେ ଜୋର ନିଦ ମାଡ଼ୁଥିଲା ଆଉ କୁହନ୍ତୁନି। ଆଉ ବହୁତ ଥକାନ ଭଳିଆ ବି ଆଜି ଲାଗୁଥିଲା। ଆଉ ଭେଣ୍ଡି ଭଜାଟା ବି ବଢ଼ିଆ ହେଇଥିଲା। ଆଉ ତା ସହିତ ଶୀତ ଦିନିଆ ଧଣିଆ ଚଟଣି, ଆଉ ଧଣିଆ ଚଟଣି କରିଥିଲି, ତା ରେସିପିଟା ବି ଆପଣ, ରେସିପି କ'ଣ ଏମିତି ତ କରିଥିଲି, ଆଉ ଆପଣମାନେ ଦେଖିବେ। ଆଉ ସେ ଭିଡ଼ିଓ ଦେଖିକି ମୋତେ ନିହାତି କହିବେ ତା ଦେହରେ କ'ଣ ମୁଁ ମିଷ୍ଟେକ୍ କରିଛି। ଆଉ ମୁଁ ହସି ହସି ପଛରେ ରହିଛି।
ମାର୍କେଟ ଯାଉଛୁ ଆମେ ଏବେ, ମାର୍କେଟ ଯାଉଛୁ, ଆଉ କ'ଣ କିଣାକିଣି କରିକି ଆଣିବୁ। ଆଉ ପରମିସନ୍ ମିଳିଗଲା ହେଡ୍ ଅଫିସରୁ, ଆଉ ଯାଅ କ'ଣ ଦେଖ ଆଣ, ଯାଉଛୁ ଆଣିବୁ କ'ଣ। ଆଉ ତୋ ପାଇଁ କ'ଣ କିଣା ହେବ? ହଁ, ତୋ ପାଇଁ କ'ଣ କିଣା ହେବ କହୁନୁ? ତୋ ପାଇଁ କ'ଣ କିଣା ହେବ? ଖରା ବି ପ୍ରବଳ ହେଲାଣି। ହାଇ ବାବନ ଗାଇ, ବାବନ ଗାଇ, କାଇଁ କାଇଁ ମୋ ବାବା କି? ଆଉ ଘରକୁ କେତେବେଳୁ ଆସିସାରିଲୁଣୁ, ଆଉ ବାସନ କୁସନ ଥିଲା ଟିକେ ମାଜିଦେଲି, ଆଉ ଡାଲମା ବସେଇଛି, ଭାତ ବସେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ମିଳିଲା, ସଜନା ଶାଗ, ତାକୁ ନାନୀ ବାଛୁଛି ବସିକି, ଆଉ ତାକୁ ଭାଜିଦେବି। ଅରୁଆ ଭାତକୁ ଡାଲମା ଆଉ ଶାଗ ଭଜା ବଢ଼ିଆ ଲାଗିବ। ଆଉ ପୁଅ ପାଇଁ ଆଜି କିଛି ସିଝା କରିବିନି, ଆଉ ସେ ଡାଲମା ଖାଇଦବ ସୁନାର। ଆଉ ନାନୀ ଗଲା ଏବେ ଝିଅକୁ ଆଣିବା ପାଇଁ, ମୁଁ ରୋଷେଇ କରୁଛି ବୋଲି। ଆଉ ତାଙ୍କ ସ୍କୁଲ ଆଜି ଟିକେ ବୋଧେ ଶୀଘ୍ର ଛୁଟି ହେଇଯାଇଛି, ଆଉ ମୋର ମନେ ନଥିଲା, ସ୍କୁଲରୁ ଫୋନ୍ ଆସିଲା, ସେ ଯାଇଛି ଆଣିବା ପାଇଁ। ଆଉ ଶୋଇକି ଉଠିଲେ କାହାକୁ କିଛି କହିବନି, ମାନେ ଏମିତି ସାଧୁ, ସେ ସବୁ କଥା ଜାଣିପାରୁଛି, ବିଶ୍ୱାସ କରିବେନି। ଫୋନ ଦେଖିଲେ ମାନେ ମୁଁ ଭିଡ଼ିଓ କରୁଛି ବୋଲି ଦେଖିଦବ, ହଉ ହଉ। ଆଉ ଏବେ ଟିକେ ଶୋଇକି ଉଠିଛି ବୋଲି ଟିକେ ଶାନ୍ତ ପଡିଛି। କହିଦେଲ ଟିକେ କଥା ହେଇଗଲ ବାବା, କଥା ହୁଅ।
ମାମା ବି ଆଜି ଜଷ୍ଟ ଜଲ୍ଦି ପଳେଇ ଆସିଥିଲା ସ୍କୁଲରୁ। ମା ଝିଅ ବସି ଖାଇଲୁ। ଏପଟେ ନାନୀ ଖାଇବା ସରିଗଲାଣି, ସେ ପୁଅକୁ ଧରିଛି ଆଉ ଆମେ ସବୁ ମାମାର ମୋର ଖାଉଛୁ। ଆଉ ଆଇଁ ସତ କଥା କହୁଛି, ଭାତ ଆଉ ଡାଲମାରେ ଯେଉଁ ଶାନ୍ତି ଥାଏ ନା, ଆଉ କେଉଁଥିରେ ବି ନାହିଁ। ତା ସାଙ୍ଗକୁ ଶାଗ ଭଜାଟା ବହୁତ ବଢ଼ିଆ ଥିଲା। ଆଉ ଖାଇସାରିଲା ପରେ ଯାଇଥିଲୁ ପୁଣି ଦୋକାନ। ଆଉ ସକାଳେ ଯାଇଥିଲୁ, ମନକୁ ଯାଇଥିଲା ଆଉ କିଣାକିଣି କରିବାକୁ, ଆଉ ଟିକେ ଥିଲା ବାକି। ଆଉ ପଳେଇ ଆସିଲୁ, ରାତି ବି ହେଇଗଲାଣି। ପୁରା ବଜାର ପୁରା ଆଲୋକମୟ ଆଉ ଦୀପାବଳିର ଆଲୋକ ପୁରା ସବୁଆଡ଼େ ମାନେ ଚାଲିଛି। ଆଉ ରାତିରେ ଆସିକି ମୁଁ ପ୍ରବଳରୁ ପ୍ରବଳ ମୋ ମୁଣ୍ଡ ବିନ୍ଧିଲା। ଆଉ ଘର ସଫାସଫି କରିକି ଆଉ ମୁଣ୍ଡ ଧୋଇଦେଲି। ତା ସହିତ ମୁଁ ପଖାଳ ଟିକେ ସକାଳେ ଖାଇ ଦେଇଥିଲି, ସେଥିପାଇଁ ଦେହ ଖରାପ ହେଇଗଲା। ଆଉ ବସିକି ସବୁ ଖାଇଲୁ। ନାନୀ ଟିକେ ଭର୍ତ୍ତା କରୁଛି। ଆଉ ଆସିଗଲି ଆପଣମାନଙ୍କୁ କ'ଣ ଆଣିଥିଲେ ଦେଖିବା ପାଇଁ। ଆଉ ଏ ବର୍ଷ ତ ବେଶୀ ବଡ଼ ଆକାରରେ କିଛି କରିନି, ଛୋଟିଆ ମୋଟିଆ ଯାହା ଆଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଗ ଭଳିଆ କିଛି ସବୁ ବଦଳିଗଲାଣି, ଆଗ ଭଳିଆ କିଛି ନାହିଁ। ଆଉ ଦେଖନ୍ତୁ କ'ଣ ଆଣିଛି। ଆଉ ପୁଅ ପାଇଁ ଗୋଟେ କଡ଼ା ଆଣିଛି, ସେ ପିନ୍ଧି ଦେଇଛି, ସେଥିପାଇଁ ଦେଖେଇ ପାରିଲିନି। ନାନୀ ତା ପାଇଁ ଆଣିଛି ପଟି, ଆଉ ମୁଁ ମୋର ଆଣିଛି ଗୋଟେ କେବଳ କାନଫୁଲ। ଆଉ ବିଲ୍ଟା ଦେଖନ୍ତୁ, ବିଲ୍ଟା ପୁରା ପ୍ରବଳ ହେଇଯାଇଛି ଆଜି। ଆଉ କ'ଣ କରିବା, ଆଉ ଏମିତି ମନକୁ ଗଲା, ସେଥିପାଇଁ ନେଇ ଆସିଲି। ପ୍ରକୃତରେ ଯାଇଥିଲି ପୁଅ ପାଇଁ ଆଣିବା ପାଇଁ। ଆଉ ଆପଣମାନେ ନିହାତି କହିବେ କି ଆପଣମାନେ କ'ଣ କିଣାକିଣି କଲେ ଧନତେରସରେ। ଆଉ ଆମର ତ ଏଇଆ ସବୁ କିଣାକିଣି କଲୁ। ଆଉ ଦେଖନ୍ତୁ କେମିତି ହେଇଛି, ନିହାତି କହିବେ। ଆଉ ବହୁତ ଖୁସି ଲାଗୁଛି ସତରେ, ବହୁତ ଦିନ ପରେ କାନଫୁଲ କିଣିଛି। ଆଉ ବହୁତ ପସନ୍ଦ ଲାଗିଲା, ସେଥିପାଇଁ ନେଇ ଆସିଲି। ଆଉ କ'ଣ କହିବି, ଇଏ ଆସିଲେ ଆଉ ଗୋଟେ ଭିଡ଼ିଓରେ ମୁଁ ନିହାତି କହିବି ଆପଣମାନଙ୍କୁ ଏ କାନଫୁଲ କେମିତି କ'ଣ ଆଣିଲି କ'ଣ ନାହିଁ। ଆଉ ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆଉ ନେକ୍ସଟ ଭିଡ଼ିଓ ନିହାତି ୱେଟ୍ କରିବେ, ମୁଁ କରିବି ନିହାତି ତାଙ୍କ ସାଙ୍ଗରେ। ଆଉ କାନଫୁଲ ମୋତେ ତ ବହୁତ ଭଲ ଲାଗିଲା। ଆଉ ପୁଅ ପାଇଁ ଗୋଟେ କଡ଼ା ଆଣିଛି, ପୁଅ ପିନ୍ଧିବ, ତାକୁ ବି ଆପଣମାନଙ୍କୁ ଦେଖେଇବି। ଆଉ ନାନୀ ତା ପାଉଁଜି ଆଣିଛି, ତାକୁ ବି ଦେଖେଇବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ।